ମୋ ନାଁ ଶିବୁ ପଟ୍ଟନାୟକ, ଭୋକାଲିଷ୍ଟ।
ଆପଣ ସିଙ୍ଗର, ଯେଉଁ ସିଙ୍ଗର ହେଇଛନ୍ତି, ସେ ପଛରେ ରାଜ କ'ଣ ରହିଛି?
କେବଳ ବାପା ମାଆଙ୍କର ଆଶୀର୍ବାଦ, ତା ସହିତ ଠାକୁରଙ୍କର ଆଶୀର୍ବାଦରେ ହିଁ ମୁଁ ଆକ୍ଚୁଆଲି ସଙ୍ଗୀତର ଜ୍ଞାନକୁ ପାଇଛି।
ଆଉ ଶୁଣିବାକୁ ପାଉଛୁ ଆପଣ
ଶିବ ମ୍ୟୁଜିକ୍ ରୁମ୍।
ଶିବ ମ୍ୟୁଜିକ୍ ରୁମ୍ର ଫାଉଣ୍ଡର ଅଛନ୍ତି। ଏତେ ବଡ଼ ସଂସ୍ଥାର ଫାଉଣ୍ଡର ହେବାର ଆପଣ କି ସଫଳତା ଲାଭ?
ଆକ୍ଚୁଆଲି ପ୍ରଥମେ shivmusic.com ବୋଲି ମୋର ନିଜର ୱେବସାଇଟ୍ ଥିଲା। ଆଉ ନିଜକୁ ମୁଁ ଆକ୍ଚୁଆଲି ଭୋକାଲିଷ୍ଟ ହିସାବରେ ପ୍ରମୋଟ୍ କରିବା ପାଇଁ ଏଇଟା ଆକ୍ଚୁଆଲି ଗୋଟେ ୱେବସାଇଟ୍ କରିଥିଲି। କିନ୍ତୁ ପରବର୍ତ୍ତୀ କାଳରେ ଶିବ ମ୍ୟୁଜିକ୍ ରୁମ୍ ବୋଲି ଗୋଟେ ପ୍ରଡକ୍ସନ୍ ୟୁନିଟ୍ ଆମେ କରିଛୁ, ଯେଉଁଥିରେ କି ମୋର ନିଜର ବି ସଙ୍ଗୀତ ରହିବ, ତା ସହିତ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ, ତା ସହିତ ଅନ୍ଧ ବା କୌଣସି ଫାଇନାନ୍ସିଆଲ ୱିକ୍, ସେମାନଙ୍କର କଣ୍ଟେଣ୍ଟକୁ ବି ମୁଁ ଆଣିବାକୁ ଚାହୁଁଛି ମୋର ଚ୍ୟାନେଲକୁ। ୱିଥ୍ that ଯେଉଁମାନେ ଆକ୍ଚୁଆଲି ଭଲ ଭଲ ଟ୍ୟାଲେଣ୍ଟ ଅଛନ୍ତି, ସେମାନେ ୱିକର୍ ସାଇଡ଼୍ ଅଫ୍ ସୋସାଇଟି ନ ହେଇପାରନ୍ତି, କିନ୍ତୁ ଭଲ ଟ୍ୟାଲେଣ୍ଟ ଅଛନ୍ତି, ସେମାନଙ୍କର ବି ମ୍ୟୁଜିକ୍କୁ ଆକ୍ଚୁଆଲି ୱାର୍ଲଡ଼ ୱାଇଡ଼୍ ପହଞ୍ଚାଇବା ମୋର ଆକ୍ଚୁଆଲି ମିଶନ ଅଛି। ମୋର ନିଜର ଗୀତ ଗାଇଥିବା ଭିତରେ ଏବେ ଯେଉଁଟା ଆକ୍ଚୁଆଲି ରିଲିଜ୍ କରୁଛି, ସେମିତି ଗୋଟେ ଗୀତ, ଭଲ ଗୀତଟିଏ ଆକ୍ଚୁଆଲି ଅଛି। ରାତି ବି ହେଇଛି, ସହର ଶୋଇଛି, ଠିକଣା ଖୋଜୁଛି, ଠିକଣା ପାଉନି, କାଳେ ମିଳିଯିବ ତୁମେ କୋଉଠି ଦେଖା ହବ, କାଳେ ମିଳିଯିବ ତୁମେ କୋଉଠି ଦେଖା ହବ, ଭାବି ଭାବି ରହିଛି, ଝୁମି ଝୁମି ଯାଏ ରାତି, ତୁମ କଥା ଭାବେ ନୀତି। ଏମିତି ମୁଁ ଜ୍ଞାନ ପାଇଛି ବହୁତ ଗୁରୁଙ୍କଠୁ। ପ୍ରଥମେ ଗୁରୁ କାଶୀନାଥ ପୂଜା ପଣ୍ଡା, ତା ପୂର୍ବରୁ ତ ଡେଫିନେଟଲି ଜନ୍ମ ହେଲା ପରଠୁ ମା ହିଁ ମୋର ଗୁରୁ ଥିଲେ। ତାପରେ ଗୁରୁ କାଶୀନାଥ ପୂଜା ପଣ୍ଡାଙ୍କଠୁ ଆକ୍ଚୁଆଲି ବହୁତ ଜ୍ଞାନ ପାଇଛି କ୍ଲାସିକାଲ ଆଉ ଓଡ଼ିଶୀର। କିନ୍ତୁ ଓଡ଼ିଶୀର ବେଶୀ କିଛି ଗ୍ରହଣ କରିପାରିଲିନି, କାହିଁକିନା ସାର୍ଙ୍କର ମୋ ଭିତରେ ବହୁତ ଏଜ୍ ଗ୍ୟାପ୍ ଥିବା ଯୋଗେ ସାର୍ଙ୍କର ବହୁତ ଶୀଘ୍ର ଡେଥ୍ ହେଇଗଲା, ମାନେ ମୋର ଜଷ୍ଟ କଲେଜ କ୍ୟାରିୟର ସରିଲା ବେଳକୁ। ତାପରେ ଗୁରୁ ରମେଶ ଜୁଲେ ଫ୍ରମ୍ ବମ୍ବେ, ତାଙ୍କଠୁ ମୁଁ କିଛି ଜ୍ଞାନ ପାଇଛି। ତାପରେ କଲିକତାରେ ଜଣେ ଗୁରୁଜୀ ଅଛନ୍ତି ସାମଲ ଭଟ୍ଟାଚାର୍ଯ୍ୟ, ସିଏ ମୋତେ ବହୁତ କିଛି ଜ୍ଞାନ ଦେଇଛନ୍ତି ଭୋକାଲ ଭଏସ୍ କଲଚର ଉପରେ। ସଙ୍ଗୀତର ଥିଓରିକୁ ଜାଣିବା ନିହାତି ଦରକାର ବୋଲି ମୁଁ ଭାବେ। ତାଦ୍ୱାରା ତୁମର ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନ୍, ପ୍ରାକ୍ଟିକାଲ ପ୍ରେଜେଣ୍ଟେସନ୍ର ପାୱାର ବହୁତ ବଢ଼ିଯାଏ ଆକ୍ଚୁଆଲି। ତ ମୁଁ ଚାହିଁବି ଯେ ଆକ୍ଚୁଆଲି ପିଲାମାନେ ଜାଣନ୍ତୁ ସଙ୍ଗୀତର ଥିଓରିଟା କ'ଣ, ଆଉ ତାପରେ ତ ପ୍ରାକ୍ଟିକାଲ ତାଙ୍କ ପାଖରେ ଅଛି, ଟ୍ୟାଲେଣ୍ଟ ତ ଅଛି, ସେଇଟା ହେଇପାରିବ। ହଁ, 2002 ମସିହାରେ ଆକ୍ଚୁଆଲି ଟି ସିରିଜ୍ କ'ଣ ବମ୍ବେ ଯିବାଟା ବି ବହୁତ ବଡ଼ କଥା ଥିଲା। ଏବେ ତ ଆଜିକାଲି 5,000 ଟଙ୍କା ଟିକେଟ୍ରେ ଆମେ ଯାଇପାରୁଛୁ, ବମ୍ବେ କ'ଣ ଦିଲ୍ଲୀ କ'ଣ ସବୁଆଡ଼େ ଯାଇପାରୁଛୁ, କିନ୍ତୁ ସେତେବେଳେ ଯିବା ଡିଫିକଲ୍ଟ ଥିଲା। ତା ଭିତରେ ମୁଁ ଟି ସିରିଜ୍ରେ ଆକ୍ଚୁଆଲି ନିଜର ଅଡ଼ିସନ୍ ଦେଇକି ମୁଁ ମୋର ପର୍ସନାଲ୍ ଆଲବମ୍କୁ ଆକ୍ଚୁଆଲି ଯେଉଁଟା ମୁଁ ନିଜେ କମ୍ପୋଜ୍ କରିଥିଲି ସେଇଟା ରିଲିଜ୍ କରିଥିଲି। କିନ୍ତୁ ତାପରେ ଟିକେ ପରସ୍ୟୁ କରିପାରିଲିନି, ଯେହେତୁ ମୋର ନିଜର ଆକ୍ଚୁଆଲି ବିଜନେସ୍ କ୍ୟାରିୟର ବି ଥିଲା, ବାପାଙ୍କର ବିଜନେସ୍କୁ ବି ସମ୍ଭାଳିବାର ଥିଲା। କିନ୍ତୁ ବର୍ତ୍ତମାନ ମୁଁ ଶିବ ମ୍ୟୁଜିକ୍ ରୁମ୍ରେ ନିଜର ସେଇ ପୁରୁଣା ଟ୍ୟାଲେଣ୍ଟକୁ ଆଉ ଥରେ ଆକ୍ଚୁଆଲି ଆରମ୍ଭ କରିଛି ଆକ୍ଚୁଆଲି ପରିବେଷଣ କରିବା। ଆକ୍ଚୁଆଲି ମୁଁ ମିମିକ୍ରି ତ କରେନି, କିନ୍ତୁ ତାଙ୍କ ଗୀତ ବାଜିଲେ ଆକ୍ଚୁଆଲି ମୁଁ ଅଟୋମେଟିକାଲି କେମିତି ତାଙ୍କ ଭଳିଆ ଗାଏ ମୁଁ ସେଇଟା ଜାଣିପାରେନି ବୋଲି ଲୋକ କହନ୍ତି। ତ ମୁଁ ଗୋଟେ ଗୀତ ଗାଇବି। ପହଲି ବାର ମିଲେ हैं, मिलते ही दिल ने कहा मुझे प्यार हो गया, तुमने प्यार से देखा जब से मुझे मेरा दिल बेकरार हो गया। Thank you.
ସଙ୍ଗୀତରେ
ସଙ୍ଗୀତର କ୍ୟାରିୟର କରିବା ସହଜ କଷ୍ଟ ନୁହଁ। ଯିଏ ସଙ୍ଗୀତକାର ସିଏ, ଯିଏ ଭୋକାଲିଷ୍ଟ ସେ ଜନ୍ମରୁ ହିଁ ଭୋକାଲିଷ୍ଟ, ଯିଏ ଯାହାର ମ୍ୟୁଜିକ୍ ସେନ୍ସ ଅଛି, ଆଉ ସେମାନଙ୍କୁ ଆକ୍ଚୁଆଲି ମ୍ୟୁଜିକ୍ ଅର୍ଗାନାଇଜର ବା ଯେଉଁମାନେ ମ୍ୟୁଜିକ୍ ପ୍ରଡକ୍ସନ୍ କମ୍ପାନୀ, ସେଇମାନେ ହିଁ ଆକ୍ଚୁଆଲି ଟ୍ୟାଲେଣ୍ଟକୁ ବାହାରେ ସେମାନଙ୍କୁ ଏକ୍ସପୋଜର୍ ଦିଅନ୍ତି ଆକ୍ଚୁଆଲି। କିନ୍ତୁ କ୍ୟାରିୟର କିନ୍ତୁ ପଇସା ରୋଜଗାର ପାଇଁ କେବେ ହେଲେ ସଙ୍ଗୀତକାରମାନେ ଅନେଇ ନଥାନ୍ତି। ତାଙ୍କର ସଙ୍ଗୀତ ସେତିକି ବଡ଼ ପ୍ୟାସନ୍ ଥାଏ ବା କମିଟମେଣ୍ଟ ଥାଏ, ସେମାନେ କମ୍ପ୍ଲିଟ୍ ସେଇ ରାସ୍ତାରେ ଚାଲନ୍ତି ଆକ୍ଚୁଆଲି। ଅବଭିୟସଲି ଯେତେବେଳେ ଲୋକଙ୍କର ଆକ୍ଚୁଆଲି ପରିଚୟ ମିଳେ, ବହୁତ ଲୋକ ଜାଣନ୍ତି, ଭ୍ୟୁଜ୍ ପାଆନ୍ତି ଆକ୍ଚୁଆଲି, ଡେଫିନେଟଲି ସେଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଯେକୌଣସି ସଙ୍ଗୀତକାର ପାଇଁ। ମୁଁ ତ ଡେଫିନେଟଲି ଶିବ ମ୍ୟୁଜିକ୍ ରୁମ୍ ତରଫରୁ ବହୁତ କିଛି ଭଲ ଭଲ ପ୍ରଡକ୍ସନ୍, ନୂଆ ଟାଇପ୍ର ପ୍ରଡକ୍ସନ୍ ଆକ୍ଚୁଆଲି ଆଣୁଛି ଏଇ ବର୍ଷ, ଆସନ୍ତା ବର୍ଷ। କିନ୍ତୁ ତା ସହିତ ବି ଯଦି କିଛି ନୂଆ କାମ କରିପାରିବି, I want your comment, feedback ବି ଦରକାର ଆକ୍ଚୁଆଲି ଶ୍ରୋତାମାନଙ୍କର। ତା ଦ୍ୱାରା ମୁଁ ଚେଷ୍ଟା କରିବି ଡେଫିନେଟଲି ନୂଆ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କୁ ନେଇକି, ନ୍ୟୁ ମ୍ୟୁଜିକ୍ କମ୍ପୋଜରମାନଙ୍କୁ ନେଇକି କେମିତି ନୂଆ କିଛି ଜିନିଷ ଆକ୍ଚୁଆଲି ଓଡ଼ିଶାରେ ଆମେ କରିପାରିବା।